ହାଏ ଫ୍ରେଣ୍ଡ, ନମସ୍କାର। ଆଜି ଆପଣମାନଙ୍କ ପାଇଁ ଆଉ କିଛି ଟିପ୍ସ ଆଉ ଟ୍ରିକ୍ସ ନେଇକି ଆସିଛି। ଛୋଟ ଛୋଟ ଟିପ୍ସ ହେଲେ ମଧ୍ୟ ବହୁତ ହେଲ୍ପଫୁଲ୍। ଆଉ ଛୋଟ ଟିପ୍ସ ଗୁଡ଼ିକ ଯଦି ଆପଣମାନେ ଫଲୋ କରୁଛନ୍ତି ନା, ତ ଆପଣଙ୍କ ଘର କାମ ହେଉ କିମ୍ବା ବାହାର କାମ ହେଉ, ବହୁତ ସହଜ ହେଇଯିବ ଆଉ ସମୟ ବଞ୍ଚିଯିବ, ପଇସା ମଧ୍ୟ ବଞ୍ଚିଯିବ। ତ ଭିଡ଼ିଓଟିକୁ ବିଲକୁଲ ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। କେଉଁ ଟିପ୍ସ ଗୁଡ଼ିକ ଭଲ ଲାଗୁଛି, ନିହାତି ଭାବରେ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଦେଖିନେବା ଆମର ଫାଷ୍ଟ ଟିପ୍ସ। ଫାଷ୍ଟ ଟିପ୍ସ ହେଉଛି ପ୍ରେସର କୁକରକୁ ନେଇକି। ଆମେ ଯେତେବେଳେ ଡାଲି ହେଉ କିମ୍ବା ଡାଲମା ହେଉ କିମ୍ବା ଯାହା ବି ଆମେ ପ୍ରେସରରେ କରିଥାନ୍ତି ନା, ତ ସେଇଟା କ'ଣ ହୁଏ ନା, ଏମିତି ପୁରା ବାହାରିକି ବୋହିକି ପୁରା ଚାରିଆଡ଼େ ଲାଗିଯାଇଥାଏ। ଯେଉଁ ହଳଦୀ ପାଣି ଆମର ବୋହିକି ଏଗୁଡ଼ା ଲାଗିଯାଇଥାଏ, ଯାହାଫଳରେ କି ଆମକୁ ସଫା କରିବା ପାଇଁ ବି ବହୁତ ବିରକ୍ତି ଲାଗିଥାଏ ଆଉ ମାଜିଲା ବେଳେ ଆମେ ଭାରି ଚିଡ଼ଚିଡ଼ା ମଧ୍ୟ ହୋଇଥାନ୍ତି। ତ ସେଥିପାଇଁ ଗୋଟେ ବଢ଼ିଆ ସୁନ୍ଦର ସା ଟ୍ରିକ୍ ଅଛି, ଯାହାଦ୍ୱାରା କି ଆମର ହେଉଛି ଲାଗିବନି ଚାରିପଟେ। ଦେଖନ୍ତୁ, ମୁଁ ଏଠି କିଛି ତେଲ ନେଇଯାଇଛି। ତେଲ ସୋରିଷ ତେଲ ହେଉ କିମ୍ବା ରିଫାଇନ୍ ତେଲ ହେଉ, ଯେକୌଣସି ତେଲ ଆପଣମାନେ ନେଇପାରିବେ। ନେଇକି ତାକୁ ଏମିତି ପ୍ରେସରରେ ଟିକେ ଲଗେଇଦେବେ। ଏମିତି ହୁଇସିଲଟାକୁ ବାହାର କରିନେବେ, ଏମିତି ଚାରିକର ଏମିତି ଲଗେଇଦେବେ, ଭିତରଟା ମଧ୍ୟ ଖୋଲିଦେବେ, ଭିତରେ ଏମିତି ଚାରିକର ଲଗେଇଦେବେ। ଆଉ ଲଗେଇକି ତାକୁ କଭର୍ କରିକି ଡାଲି କିମ୍ବା ଡାଲମା ବସେଇବେ। ଦେଖିବେ, ବିଲକୁଲ ବି ଆପଣଙ୍କର ଉତୁରିକି ଲାଗିବନି। ତ ଚାଲନ୍ତୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଡାଲି ବସେଇକି ଡାଲି କରିସାରିଲା ପରେ ମୁଁ ଦେଖାଉଛି, ମୋର ଜମା ବି ଲାଗିନଥିବ। ଏବେ ଦେଖନ୍ତୁ, ମୁଁ ଡାଲି କରିସାରିଲିଣି ଆଉ ଏଇଟା ବାହାର କରିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ବିଲକୁଲ ବାହାରେ ଲାଗିନି କି ଭିତରେ ଲାଗିନି, କିଛି ବି ଉତୁରିକି ସେ ଲାଗିନି। ତ ଆଶା କରୁଛି କି ଏଇ ଟିପ୍ସଟି ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଏ ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ସେକେଣ୍ଡ ଟିପ୍ସଟି ଦେଖିବା। ସେକେଣ୍ଡ ଟିପ୍ସଟି ହେଉଛି ଚେନ୍କୁ ନେଇକି। ଚେନ୍ ହେଉ କିମ୍ବା ନେକଲେସ୍ ହେଉ, ଆମେମାନେ ଯେତେବେଳେ ପିନ୍ଧିଥାନ୍ତି ନା, ସେଟା କ'ଣ ହୁଏ, ବେଳେବେଳେ ଦେଖିଥିବେ ଚୁଟିରେ ପୁରା ଲାଗିଯାଏ କିମ୍ବା ଶାଢ଼ୀରେ ଲାଗିଯାଏ, ଯାହାଫଳରେ କି ଆମକୁ ଭାରି ଚିଡ଼ଚିଡ଼ା ଲାଗେ। ଆଉ ହେଉଛି ଚୁଟିରେ ଲାଗିଗଲା ମାନେ ତ ବହୁତ ବିରକ୍ତି ଲାଗେ। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଟ୍ରିକ୍ ନେଇକି ଆସିଛି, ଯାହାଦ୍ୱାରା କି ଆମର ଚୁଟିରେ ଲାଗିବନି କିମ୍ବା ଶାଢ଼ୀରେ ଲାଗିବନି। ତ ସେଥିପାଇଁ ଦେଖନ୍ତୁ, ମୁଁ କ'ଣ କରୁଛି, ଗୋଟେ ସେଲୋ ଟେପ୍ ନେଇଯାଇଛି ଏଠି। ଆପଣମାନେ ହ୍ୱାଇଟ୍ ସେଲୋ ଟେପ୍ ନେବେ। ହ୍ୱାଇଟ୍ ନେଲେ କାରଣ ହେଉଛି ଦେଖାଯିବନି, ତା ସହିତ ମିଶିଯିବ। ଅଲଗା କଲର୍ ନେଲେ ଦେଖାଯିବ। ତ ସେଥିପାଇଁ ହ୍ୱାଇଟ୍ ସେଲୋ ଟେପ୍ ନେଇଯାଇଛି ଆଉ ଅଳ୍ପ ଟିକେ ନେଇଯାଇଛି। ନେଇକି ତାକୁ ଏମିତି କ'ଣ କରିବେ ନା, ପୁରା ଲକ୍ଟା କରିଦେବେ, କଡ଼ାଟା ଲଗେଇଦେବେ। ଲଗେଇ ସାରିଲା ପରେ ଏ ସେଲୋ ଟେପ୍ଟା ଏମିତି ତା ଉପରେ ଗୁଡ଼େଇ ନେବେ ଆଉ ଦେଖିବେ, ବହୁତ ସୁନ୍ଦର ଭାବେ ପୁରା ସେ ସେଟ୍ ହେଇଯିବ ଆଉ ବିଲକୁଲ ବି ସେ ଚୁଟିରେ କିମ୍ବା ଶାଢ଼ୀରେ ଫସିବନି। ତ ଏଇ ଟିପ୍ସଟି ନିହାତି ଭାବରେ ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ। ମୋର ଥାର୍ଡ଼ ଟିପ୍ସଟି ଦେଖିବା। ଥାର୍ଡ଼ ଟିପ୍ସଟି ହେଉଛି ଆମର ବୁଟ୍କୁ ନେଇକି। ଆଉ ପିଲାମାନେ ହୁଅନ୍ତୁ କିମ୍ବା ବଡ଼ ଲୋକ ହୁଅନ୍ତୁ, ଯେତେବେଳେ ବାହାରକୁ ତ ଯାଇଥାନ୍ତି, ବୁଟ୍ଟା ନିହାତି ଭାବରେ ଅସନା ହେଇଯାଇଥାଏ। ତ ତାକୁ ଆମେ କେମିତି ସଫା କରିବା? ଆପଣମାନେ କଦଳୀ ଖାଇକି ତ କଦଳୀକି ଚୋପାକୁ ଫୋପାଡ଼ି ଦେଉଥିବେ, କିନ୍ତୁ ଏଠି ଦେଖନ୍ତୁ, ମୁଁ କଦଳୀ ଚୋପାର ଗୋଟେ ବଢ଼ିଆ ଟ୍ରିକ୍ ଆପଣମାନଙ୍କୁ ଦେଖାଉଛି। ଖାଲି କଦଳୀ ଚୋପା ନେଇଯିବେ ଆଉ ସେ ବୁଟ୍ ଉପରେ ଏମିତି ଲଗେଇକି ସଫା କରିନେବେ। ଦେଖିବେ, ବୁଟ୍ଟା ବହୁତ ସୁନ୍ଦର ଭାବରେ ସଫା ହେଇଯିବ ଆଉ ଆପଣଙ୍କୁ କିଛି ବି ଆଉ ଲଗେଇବାକୁ ପଡ଼ିବନି ବୁଟ୍ରେ, କିମ୍ବା ହେଉଛି ମୋଚି ପାଖକୁ ନେବାକୁ ପଡ଼ିବନି, କିମ୍ବା ବୁଟ୍ ମଧ୍ୟ ପଲିସ୍ କରିବାକୁ ପଡ଼ିବନି। ଦେଖିବେ, ବହୁତ ବଢ଼ିଆ ଭାବେ ସଫା ହେଇଯିବ। ଏଇଟା ଏମିତି ତାକୁ ଘଷି ସାରିଲା ପରେ ଦେଖନ୍ତୁ, ମୁଁ ଗୋଟେ କପଡ଼ା ନେଇଯାଇଛି ଆଉ ସେ କପଡ଼ାରେ ତାକୁ ଏମିତି ପୋଛି ନେଉଛି। ଆଉ ଦେଖିବେ, ବୁଟ୍ଟା ବହୁତ ଚକାଚକ ହେଇଯିବ। ତ ଆପଣମାନେ ଯଦି କଦଳୀ ଖାଉଛନ୍ତି, ତ କଦଳୀ ଚୋପା ନ ଫୋପାଡ଼ିକି ତ ଏଇ ଟିପ୍ସଟି ନିହାତି ଭାବରେ ଆପଣାନ୍ତୁ। ଦେଖିବେ, ବହୁତ ବଢ଼ିଆ ବୁଟ୍ ସଫା ହେଇଯିବ। ଖାଲି ବୁଟ୍ ନୁହେଁ, ଯଦି ଆପଣଙ୍କର ଲେଦର ପର୍ସ କିମ୍ବା ଭ୍ୟାନିଟି ଅଛି, ତ ଆପଣମାନେ ତାକୁ ମଧ୍ୟ ଏମିତି ସଫା କରିପାରିବେ। ତ ଦେଖନ୍ତୁ, ମୁଁ ପୋଛି ସାରିଲା ପରେ ବୁଟ୍ଟି କେତେ ସୁନ୍ଦର ପୁରା ସଫା ହେଇଯାଇଛି। ଆଉ ଆପଣମାନେ ତ ନିହାତି ଭାବରେ ଦେଖିପାରୁଥିବେ, ଏ ବୁଟ୍କୁ ଦେଖନ୍ତୁ, ଏ ବୁଟ୍କୁ ଦେଖନ୍ତୁ, ମାନେ କେତେ ସୁନ୍ଦର ପୁରା ସଫା ହେଇଯାଇଛି ଆଉ କେତେ ଚିକ୍ ଚିକ୍ ମଧ୍ୟ କରୁଛି। ତ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଫୋର୍ଥ ଟିପ୍ସଟି ମୋର ହ୍ୟାଣ୍ଡ ୱାଶ୍କୁ ନେଇକି। ଆମେ ଯେତେବେଳେ ହ୍ୟାଣ୍ଡ ୱାଶ୍ ଏମିତି ବାହାର କରନ୍ତି ନା ହାତ ଧୋଇବା ପାଇଁ, ତ କ'ଣ ହୁଏ ନା, ଏମିତି ଚିପି ଦେଲା ମାନେ ଅଧିକା ବି ବାହାରିଯାଏ। ଆଉ ଘରେ ଯଦି ଛୋଟ ପିଲାମାନେ ଥାଆନ୍ତି, ସେମାନେ ତ ବିଲକୁଲ ଶୁଣନ୍ତିନି କଥା, ସେମାନେ ଚିପି ଦିଅନ୍ତି, ଯାହାଫଳରେ କି ଅଧିକା ବାହାରିଯାଏ ଆଉ ହ୍ୟାଣ୍ଡ ୱାଶ୍ ମଧ୍ୟ ନଷ୍ଟ ହୋଇଯାଏ ଆଉ ଜଲ୍ଦି ମଧ୍ୟ ସରିଯାଏ। ତ ସେଥିପାଇଁ ଗୋଟେ ବଢ଼ିଆ ସୁନ୍ଦର ଟିପ୍ସ ଅଛି, ଯାହାଦ୍ୱାରା କି ଛୋଟ ପିଲାମାନେ ମଧ୍ୟ ଚିପିଲେ ମଧ୍ୟ ସେ ବହୁତ ବାହାରିବନି। ଦେଖନ୍ତୁ, ମୁଁ ଗୋଟେ ରବର ନେଇଯାଇଛି ଆଉ ରବରକୁ ଏମିତି 4ରୁ 5 ଫୋଲ୍ଡ କରିକି ପୁରା ଗୁରେଇ ନେବେ।
ଭଲ ଭାବରେ ଏମିତି ଗୁରେଇ ନେବେ। ଗୁରେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା, ତାକୁ ଏମିତି ଚିପିବେ। ଦେଖିବେ, ବିଲକୁଲ ବି ଆଉ ହ୍ୟାଣ୍ଡ ୱାଶ୍ ଅଧିକା ବାହାରିବନି। ଆଉ ଜୋରରେ ପ୍ରେସ୍ କରିକି ଚିପିଲେ ଦେଖନ୍ତୁ, ଅଳ୍ପ ଟିକେ ମଧ୍ୟ ବାହାରୁଛି। ଆଉ ପିଲାମାନେ ଚାହିଁଲେ ମଧ୍ୟ ଅଧିକା ବାହାର କରିବା ପାଇଁ ଦେଖନ୍ତୁ ବାହାର କରିପାରିବେନି। ତ ଆଶା କରୁଛି କି ଏଇ ଟିପ୍ସଟି ମଧ୍ୟ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ କେଉଁ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତ ନିହାତି ଭାବରେ କମେଣ୍ଟ କରିବେ। ଆଉ ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିଦେବେ। ଲାଷ୍ଟ ଟିପ୍ସ ଦେଖିବା। ଦେଖନ୍ତୁ, ରୋଷେଇ ସାରିଲା ପରେ ଗ୍ୟାସ୍ଟି କେତେ ଅସନା ହେଇଯାଇଛି। ଆଉ ଗ୍ୟାସ୍ରେ ଦେଖନ୍ତୁ କେମିତି ତେଲ ଚିକଟା, ଡାଲି ସବୁ ଏମିତି ପଡ଼ିଯାଇଛି। ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି, ଗ୍ୟାସ୍ ସଫା କରିବାର ଗୋଟେ ଟ୍ରିକ୍ ଆପଣମାନଙ୍କ ସହିତ ସେୟାର କରିଥିଲି। ଆଜି ଆଉ ଗୋଟେ ଟ୍ରିକ୍ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ପେଷ୍ଟ ନେଇଯାଇଛି। ଆପଣମାନେ ଯେଉଁ ପେଷ୍ଟ ୟୁଜ୍ କରୁଛନ୍ତି, ତ ସେଇ ପେଷ୍ଟ ନେଇପାରିବେ। ଯେହେତୁ ମୁଁ ଏଇ ପେଷ୍ଟଟା ୟୁଜ୍ କରୁଛି, ସେଥିପାଇଁ ମୁଁ ଏଇ ପେଷ୍ଟଟା ନେଇଛି। ଏମିତି ପେଷ୍ଟକୁ ନେଇକି ଗ୍ୟାସ୍ ସାରା ଚାରିଆଡ଼େ ଏମିତି ଲଗେଇ ନେବେ। ଲଗେଇ ସାରିଲା ପରେ ଗୋଟେ ନେଇଯିବେ ସ୍କଚ୍ ବ୍ରାଇଟ୍। ପୁରୁଣା ସ୍କଚ୍ ବ୍ରାଇଟ୍ ନେବେ, ନୂଆ ସ୍କଚ୍ ବ୍ରାଇଟ୍ ବିଲକୁଲ ବି ନେବେନି, ଗ୍ୟାସ୍ ସ୍କ୍ରାଚ୍ ହେଇଯିବ। ଏ ପୁରୁଣା ସ୍କଚ୍ ବ୍ରାଇଟ୍ ନେଇକି ଅଳ୍ପ ଟିକେ ପାଣି ନେଇଯିବେ ଆଉ ପାଣି ପକାଇକି ତାକୁ ଭଲ ଭାବରେ ଏମିତି ଘଷିବେ। ପୁରା ଭଲସେ ଆପଣମାନେ ଘଷିବେ ଆଉ ଦେଖିବେ ଗ୍ୟାସ୍ଟା ବହୁତ ବଢ଼ିଆ ଭାବେ ସଫା ହେଇଯାଇଥିବ। ଦେଖନ୍ତୁ, ଘଷିବେ ଏମିତି କିଛି ସମୟ। ଘଷିଲା ପରେ 1ରୁ 2 ମିନିଟ୍ ଏମିତି ଘଷିବେ। ଘଷିଲା ପରେ ତେଲ ଚିକଟା ସବୁ ଛାଡ଼ିଯିବ। ତ ଆପଣମାନେ କ'ଣ କରିବେ, ଗୋଟେ ସଫା କପଡ଼ା, ଶୁଖିଲା କପଡ଼ା ନେଇଯିବେ ଆଉ ସେ କପଡ଼ାରେ ଦେଖିବେ ଗ୍ୟାସ୍କୁ ପୋଛି ନେବେ। ଆଉ ଗ୍ୟାସ୍ କେତେ ଦେଖନ୍ତୁ ପୁରା ସଫା ହେଇଯାଇଛି ଆଉ ତେଲ ଚିକଟା ନାହିଁ, କିଛି ନାହିଁ। ତ ଆପଣମାନଙ୍କୁ ଆଉ କିଛି ବି ଖର୍ଚ୍ଚ କରିବାକୁ ପଡ଼ିବନି, କେବଳ ଏଇ ଟୁଥପେଷ୍ଟ ଦ୍ୱାରା ହିଁ ଗ୍ୟାସ୍ ପୁରା ଚିକଚିକ୍ ହେଇପାରିବ। ତ ଏଇ ଟିପ୍ସଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି।